ଆରେ ମା, କ'ଣ ହେଇଛି? ତୋ ମୁହଁଟା କାହିଁ ଶୁଖିଯାଇଛି? ଆଁ?
ବାପା, ତମେ ସତୀଶକୁ ଭରସା କରି ଏତେ ବଡ଼ ପୋଷ୍ଟ କି ଦାୟିତ୍ୱ ଦେଇ ଦିଅନି।
ଆରେ ତୁ ଏମିତି କ'ଣ ପାଇଁ କହୁଛୁ? ଆଁ, ସତୀଶ ତୋ ସ୍ୱାମୀ, ସିଏ ଆମ ଘରର ଜ୍ୱାଇଁ। ସେଇଥିପାଇଁ ଭାଇ ଆଉ ମୁଁ ଡିସାଇଡ୍ କଲୁ ଯେ ସତୀଶକୁ ଆମ କମ୍ପାନୀ ଗୋଟେ ଭଲ ପୋଜିସନ୍ ଦେବ, ଯାହାଦ୍ୱାରା କି ତମେ ଦୁଇ ଜଣ ଟିକେ ଭଲରେ ରହିବ। ହେଲେ ତୁ କ'ଣ ପାଇଁ ମନା କରୁଛୁ?
ମତେ କିଛି ଠିକ୍ ଲାଗୁନି ପାପା। ପାପା, ଧରାଯାଉ ଯଦି ସତୀଶଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଗଲା, ତା ପାଇଁ ଆମ କମ୍ପାନୀକୁ କ୍ଷତି ସହିବାକୁ ପଡ଼ିଲା, ତାପରେ?
ତମେ ସତ କ'ଣ ପାଇଁ କହିଦଉନ ଏଲି? ଏମିତି ବୁଲେଇ ବଙ୍କେଇ ମିଛ କହିବା କ'ଣ ଦରକାର?
ମିଛ? ଏଲି ମିଛ କ'ଣ ପାଇଁ କହିବ? ସେ ଯଦି ମିଛ କହୁଛି ତାହେଲେ ସତଟା କ'ଣ?
ମତେ ଲାଗୁଛି ଏଲି ସତୀଶଙ୍କ ଉପରେ ଜମା ବି ଭରସା କରୁନାହାନ୍ତି କି ତାଙ୍କ ଉପରେ ବିଶ୍ୱାସ ବି କରୁନାହାନ୍ତି। ନା କ'ଣ ଏଲି?
ତୁ କ'ଣ ଏଲିର ମନ ଭିତରେ ପଶିଛୁ ମାୟା? ତୁ ଜାଣିଗଲୁ ଏଲିର ତା ସ୍ୱାମୀ ଉପରେ ବିଶ୍ୱାସ ନାହିଁ? ତୁ କିଏ? କ'ଣ ପାଇଁ ତୁ ଏଲି ଆଉ ସତୀଶଙ୍କ ଉପରେ କିଛି ବି ମତ ଦବୁ? ଏ ଘର ଭଙ୍ଗା ନୀତି ଛାଡ଼।
ଭୈରବୀ ଠିକ୍ କଥା କହୁଛନ୍ତି। ଏଲି ତା ସ୍ୱାମୀକୁ ନେଇ କିଛି ବି କହିପାରିବ, କିନ୍ତୁ ତୋର ମତ ଦେବାର ଅଧିକାର ନାହିଁ, ବୁଝିଲୁ?
ନାଇଁ, ଆକ୍ଚୁଆଲି ଏଲିଙ୍କ ମୁହଁ ଦେଖି ମୋତେ ସେମିତି ଲାଗିଲା ତ ସେଥିପାଇଁ ମୁଁ କହିଦେଲି। I am sorry.
ତୋ ମୁଣ୍ଡକୁ ଏମିତି କଥା ଆସିପାରିଲା କେମିତି? ସତୀଶ ଉପରେ ବହୁତ ଭରସା ବିଶ୍ୱାସ ଅଛି ବୋଲି ତ ଏଲି ପରିବାର ବିରୁଦ୍ଧରେ ଯାଇ ତାକୁ ବାହା ହେଲା। ଏତିକି ଜାଣି ରଖିଥା, ଏଲି ତୋ ପରି ନୁହଁ। ତା ସ୍ୱାମୀକୁ ନେଇ ତାର କିଛି ବି ଅସୁବିଧା ହେଲେ ସେ ନିଜେ ସମାଧାନ କରିପାରିବ, ଆମ ପାଖକୁ ଦୌଡ଼ି ଆସିବନି। ତା ଛଡ଼ା ସବୁଠୁ ବଡ଼ କଥା ହେଲା, ବାହାଘର ଏ ନିଷ୍ପତ୍ତି ତା ନିଜର ଥିଲା। ତେଣୁ ଜୀବନ ସାରା ଜଣେ ଭଲ ସ୍ତ୍ରୀ ହବାର କର୍ତ୍ତବ୍ୟ ସେ ନିଶ୍ଚୟ ପାଳନ କରିବ, ସେ ବିଶ୍ୱାସ ମୋର ଅଛି। ବୁଝିପାରିଲୁ?
କ'ଣ ବୁଝିପାରୁଛ ଏଲି? ଖୁଡ଼ି, ମୁଁ ଏବେ ସବୁ ବୁଝିପାରିଲି। ମୁଁ ଆଉଥରେ କ୍ଷମା ମାଗି ଦେଉଛି। ଏଲି, I am sorry.
ହୁଁ, ଛାଡ଼, ରିଲାକ୍ସ ରିଲାକ୍ସ। ଇଏ ତୁ ମୋତେ କହ କ'ଣ ପାଇଁ ଆସିଥିଲୁ, କ'ଣ କହିବୁ?
ନାଇଁ ନାଇଁ ପାପା, କିଛି ନାହିଁ।